ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ 2025 ଓ 26। ଯାଜପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡି ଓ ମେକରଘାଟ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିଏସ୍ର ପ୍ରୋଗ୍ରାମ ଅଫିସର ପ୍ରଭାତ ମୋହନ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ସମ୍ମାନିତ ଅତିଥି ରୂପେ ମେକରଘାଟର ମ୍ୟାନେଜର କପିଳାସ ଅବଦାର, ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାରସେନ ସେନାପତି ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲାର 10ଟି ବ୍ଲକରୁ 50 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ପରିପୋଷଣୀୟ ଜୀବନଶୈଳୀ ବିକାଶରେ ବିଷୟକୁ ଭିତ୍ତି କରି ଶକ୍ତି ସଂରକ୍ଷଣ, ଜଳ ସୁରକ୍ଷା, ପ୍ଲାଷ୍ଟିକର ବ୍ୟବହାର ନ କରିବା, ଅଦରକାରୀ ପଦାର୍ଥର ପୁନଃ ବ୍ୟବହାର ଓ ଉତ୍ତମ ସ୍ୱାସ୍ଥ୍ୟ ଆଦି ବିଷୟରେ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ହାଇସ୍କୁଲ ବରୀର ଛାତ୍ରୀ ପ୍ରିନ୍ସ ପ୍ରିୟା ସାମଲ ପ୍ରଥମ, ଓଏବି ଜାମଧରର ଛାତ୍ର ଆୟୁଷ୍ମାନ ରାଉତ ଦ୍ୱିତୀୟ ଓ ମହାବିନାୟକ ବିଦ୍ୟାଳୟର ଛାତ୍ରୀ ସୋନାଲି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ଅପରାହ୍ନରେ ପୁରସ୍କାର ବିତରଣ ସଭାରେ ଜିସି କଲେଜର ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ନାରାୟଣ ଚନ୍ଦ୍ର ଶାସୀନ ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ ସାମଲ ସମ୍ମାନିତ ଅତିଥି, ଜିଲ୍ଲା ବିଜ୍ଞାନ ନିରୀକ୍ଷକ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଆୟୁଷ୍ମାନ ରାଉତ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜମଧର, ଯାଜପୁରରୁ ଆସିଅଛି। ତ ମୋର ଆଜି ଯେଉଁ ପ୍ରୋଜେକ୍ଟ ମୁଁ ଆଣିଅଛି, ସେ ପ୍ରୋଜେକ୍ଟର ମେନ୍ ମୋଟୋ ହେଉଛି ଯେ ଆମକୁ ଯେଉଁ ନବୀକରଣ ଯୋଗ୍ୟ ଆମର ଏନର୍ଜି ସୋର୍ସ ରହିଲା, ତାକୁ ଆମେ ୟୁଜ୍ କରିବା। ତାକୁ ଆମେ କ'ଣ ନା ଆମେ ଆଗରୁ ୟୁଜ୍ କରୁଛନ୍ତି ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, କିନ୍ତୁ ଆମେ ତାକୁ କ'ଣ ଠିକ୍ସେ ୟୁଜ୍ କରୁନାହାନ୍ତି। ଆମେ ତାକୁ ଇନୋଭେଟିଭ୍ ୱେରେ ୟୁଜ୍ କରିବା। ଇନୋଭେଟିଭ୍ ୱେରେ ୟୁଜ୍ କରିବା ମାନେ କ'ଣ? ସୋଲାର ଏନର୍ଜିକୁ ୟୁଜ୍ କରିବା, କାମ ନ କଲେ ୱିଣ୍ଡ ଏନର୍ଜିକୁ ୟୁଜ୍ କରିବା। ତାକୁ କ'ଣ କୁହନ୍ତି? Hybrid renewable energy microgrid. ତା ଛଡ଼ା ମୁଁ ବି ଆଉ ଗୋଟେ ପ୍ରେଜେଣ୍ଟ କରିଛି, piezo electric lane for electric charging. ତା ଦେହରେ କ'ଣ ଥାଏ ନା ପାଇଜୋ ଡିସ୍କ, ଯାହାକୁ ପାଇଜୋ ଇଲେକ୍ଟ୍ରିକ୍ ଟ୍ରାନ୍ସଡ୍ୟୁସର ବି କୁହାଯାଏ, ତାହାକୁ ଆମେ ୟୁଜ୍ କରିବା କ'ଣ ପାଇଁ ନା ଆମ ରାସ୍ତାଘାଟରେ ଯେଉଁ ବଡ଼ ଟ୍ରାଫିକ୍ ଚାଲିଛି, ସେ ଟ୍ରାଫିକ୍ର ଯେଉଁ କାଇନେଟିକ୍ ଏନର୍ଜି ଭାଇବ୍ରେସନ୍ଟାକୁ ସେ ଆବଜର୍ଭ କରେ ରୋଡ଼ ଅଣ୍ଡରରୁ। ସେ ଅଣ୍ଡରନିଥ୍ ଆମେ ଯଦି ତାକୁ ପ୍ଲାଣ୍ଟ କଲେ, ସେ କାଇନେଟିକ୍ ଏନର୍ଜିକୁ ଆବଜର୍ଭ କରି ତାକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବ। ଆଉ ଯଦି ଆମେ ଟୋଲ୍ ସିଷ୍ଟମ୍ ୟୁଜ୍ କରିବା, ମାନେ 3P system, private public partnership, ସେଇ ସିଷ୍ଟମ୍କୁ ଯଦି ଆମେ ୟୁଜ୍ କରିବା, ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟୋଲ୍ ଜେନେରେଟ୍ କରିପାରିବା ଆଉ ଯେଉଁ ମେଣ୍ଟେନାନ୍ସ କଷ୍ଟ ହେଲା କି ଇମ୍ପ୍ଲିମେଣ୍ଟେସନ୍ କଷ୍ଟ ହେଲା, ତାକୁ ଆମେ ଫୁଲଫିଲ୍ କରିପାରିବା। ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ପାଇଁ। ଗଭର୍ଣ୍ଣମେଣ୍ଟ ଆକୁ ବଡ଼ ବଡ଼ ସିଟି ଯେପରିକି ଦିଲ୍ଲୀ ହେଇଗଲା, ବାଙ୍ଗାଲୋର ହେଇଗଲା, ମୁମ୍ବାଇ, ହାଇଦ୍ରାବାଦ, ତା ଦେହରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ତା ଛଡ଼ା ଅଲଗା କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, AI based traffic signal system ଅଛି ଆଉ planting trees for sustainable lifestyle ଅଛି। ରାଜ୍ୟ ସ୍ତରରେ ଯେଉଁ ଆମର ଯାଜପୁର ତରଫରୁ ଯେଉଁ ବି ପ୍ରୋଜେକ୍ଟ ଆମର ଯିବ, ମୁଁ ତ ବହୁତ ଆଶାବାଦୀ ଅଛି। ମୁଁ ଯେତେ ବି ଚାହିଁବି ସେତେ ମୁଁ 100% ମୋର ବେଷ୍ଟ ଦେବାକୁ ଚାହିଁବି। ସିଲେକ୍ସନ୍ ହେବାଟା ଉଚିତ କଥା ନୁହେଁ, ମାନେ 100% ସିଲେକ୍ସନ୍ ହେବା ଆଶା ରଖିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ମୋ ଭିତରେ ପୁରା କନଫିଡେନ୍ସ ଅଛି, ମୁଁ ପରଫର୍ମ
ମୋ ନାଁ କୁମାରସେନ ସେନାପତି। ମୁଁ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଅଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ। ଜିଲ୍ଲା ସ୍ତରରେ ବର୍ଷ ଭରି ଆମର ବିଭିନ୍ନ ପ୍ରୋଗ୍ରାମ ଚାଲିଛି। ତନ୍ମଧ୍ୟରୁ ଏକ୍ଜିବିସନ୍ ପ୍ରୋଗ୍ରାମ ଗୋଟେ ଅନ୍ୟତମ। ଏଇଟା ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ ପ୍ରୋଗ୍ରାମ ବା ଇଇପି ଅଣ୍ଡରରେ ଏଇ ଏକ୍ଜିବିସନ୍ଟି ଆମର ଏଇ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ପ୍ରତି ବ୍ଲକରୁ ଆମର ବେଷ୍ଟ ଫାଇଭ୍ ଷ୍ଟୁଡେଣ୍ଟସ୍ ଏଇ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେସନ୍ କରିଛନ୍ତି ଏବଂ ବିଶେଷ କରିକି ଯେଉଁ ପରିବେଶ ସମ୍ବନ୍ଧୀୟ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା'ର କେମିତି ସମାଧାନ ପିଲାମାନେ କରିବେ ଏବଂ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ସମାଜକୁ କେମିତି, ଯେମିତି ଜଳ, ବାୟୁ, ମୃତ୍ତିକା ଏଗୁଡ଼ିକର ଯେଉଁ ପ୍ରଦୂଷଣ ହେଉଛି ତାକୁ କେମିତି କମେଇବା, ତା ସହିତ ପ୍ଲାଷ୍ଟିକ୍ର ବ୍ୟବହାରକୁ କେମିତି କମେଇବା ବା ତା'ର ବିକଳ୍ପ ଚିନ୍ତା କରିବା, ତା ସହିତ ଆମର ଏନର୍ଜି କନଜରଭେସନ୍ ଉପରେ ମୁଖ୍ୟତଃ ଏଇ ପ୍ରୋଗ୍ରାମଟି ଚାଲିଛି। ଏଥିରୁ ଆମେ ବେଷ୍ଟ ଥ୍ରୀ ପିଲାଙ୍କୁ ଷ୍ଟେଟ୍ ଲେବୁଲକୁ ସିଲେକ୍ସନ୍ କରି ପଠାଇବୁ।